ଆଗରୁ ଯେତେବେଳେ ବସିଥିଲେ, ଆଗରୁ ଯେତେବେଳେ ଆମେ ସବୁ ବସିଥିଲୁ, ସେତେବେଳେ ମନା କଲେ ନାହିଁ, ଏଠି ବସନି, ଏଟା ବିଏମସି ଜାଗା, ଏଠି ବସ ନାହିଁ। ହଁ, ଏଠି ସେ ଆମ ଜେଜେ ବାପା ବଡ଼ ବାପା ଆମର ଆମେ ବସୁଛୁ ଏଠି ଆସିକିରି। ହଁ, ଆଗରୁ ଭାଙ୍ଗି ପାରିବେନି, ଏବେ ଭାଙ୍ଗିବେ ଆସିକିରି। ହଁ, ସବୁ ଦୋକାନ ଭଙ୍ଗା ହେଉଛି, ଯେତିକି ଉଠା ଦୋକାନ ଭଙ୍ଗା ହେଉଛି। କାହିଁକି ଉଠା କାହିଁ ଆଗରୁ କାହିଁ ଆଲୋଚନା କାହିଁ ଗଣଦଲ କାହିଁକି? ହଁ, ସବୁ ଭାଙ୍ଗୁନି, କିଛି ଶୁଣୁନାହାନ୍ତି।
ଆମେ
ରାତିରେ ଆସି କହୁଛନ୍ତି, ସକାଳେ ଆସି ଭାଙ୍ଗୁଛନ୍ତି, କ'ଣ ପାଇଁ? କାହିଁ ଆଗରୁ କହିଲନି?
ଚାନ୍ଦା ଆଦାୟ କରିବେ, ଏଇଭଳିଆ ଚାଲିଛି। ଆଉ କ'ଣ କୋଉ କାରଣରୁ? ହଁ, ହେଲାନି।
କ'ଣ କିଛି ନାହିଁ, ଖାଲି କହୁଛନ୍ତି ଭଙ୍ଗା ହବ। କିନ୍ତୁ ଭଙ୍ଗା ହବ କ'ଣ କାରଣ କ'ଣ କୁହ ତାହେଲେ? ନା କିଛି ନାହିଁ। ହଁ,
ହଁ,
ଆମେ ବିଏମସି ପଇସା ଦଉନୁ? ସବୁ ଟ୍ରେଡ୍ ଲାଇସେନ୍ସ, ଫୁଡ ଲାଇସେନ୍ସ, ସବୁ ଲାଇସେନ୍ସ ଆମେ କରିକି ଦଉଛୁ। ହଁ।
ଦୋକାନ ଆମେ ଦୋକାନୀ ପାଇବା, ଭେଣ୍ଡିଂ ଜୋନ୍ ପାଇବା ଉଚିତ, କିନ୍ତୁ ଏସ୍ଏଚଜି ଗ୍ରୁପକୁ କ'ଣ ପାଇଁ ଦିଆଯାଉଛି ଭେଣ୍ଡିଂ ଜୋନ୍? କାହିଁକି ତାଙ୍କୁ ଭେଣ୍ଡିଂ ଜୋନ୍ ଦିଆଯିବ? ଆମକୁ ଭେଣ୍ଡିଂ ଜୋନ୍ ଦିଆଯାଉ, ଏଇ ଲୋକ ଏଇ ଦୋକାନୀମାନଙ୍କୁ ଥଇଥାନ କରାଯାଉ, ତାପରେ ଯାଇକି ଦୋକାନ ଭାଙ୍ଗିବେ। କେବେ ହାତ ମାରିପାରିବେନି, ଆମେ ମରିବୁ ନହେଲେ ମାରିବୁ, ତେଣିକି ଯାହା କରିବାର ଅଛି।
ଆମେ ଉଠିଯିବୁ, ଆମେ ଆଜ୍ଞା ଉଠିଯିବୁ, କିନ୍ତୁ ଆମକୁ ଥଇଥାନ ତ କରୁ, ଆମକୁ କୋଉଠି ଦାନା ଦଉ, ଆମେ କୋଉଠି ଯେମିତି ଚଳିବୁ, ଆମ ପ୍ରତିପୋଷଣ ଆମେ କରିବୁ। ଆମେ ଏଠି ଜାଗା ଛାଡ଼ିଦେବୁ, ଆମକୁ ଏଠି ଫୋପାଡ଼ି ଦେବୁ, ଆମେ କୁଆଡ଼େ ଯିବୁ ଆଜ୍ଞା କହିଲେ? ଆମେ କ'ଣ ଚାକିରିଆ ହେଇଛୁ? ଆମେ କ'ଣ ଏସି ତଳେ ବସୁଛୁ? କ'ଣ ପାଇଁ ଭାଙ୍ଗୁଛନ୍ତି?
ତାଙ୍କର
ସେ ତାଙ୍କ ଜବାବ ଆମକୁ ଦିଅନ୍ତୁ, କ'ଣ ପାଇଁ ଏଠି କ'ଣ ମଲ୍ ତିଆରି କରିବେ? ଏଠି ମଲ୍ ତିଆରି କରି ଭଡ଼ା ଦେବେ, ଆମେ କୁଆଡ଼େ ଯିବୁ? ଏଠି ସବୁ କଲାଣି।
15-20 ବର୍ଷ।
ନହେଲେ ଯୋଉଠି ଜାଗା ଦେବ ସେଇଠି ଦେଲେ ଭଲ କଥା।
ଆମର ତ ପୁରା ଟେଣ୍ଟ ଭଙ୍ଗା ହେଲା, ଆମେ କେମିତି ଲୋନ୍ ସୁଝେଇବୁ? ଆମର ଲୋନ୍ କେମିତି ସୁଝେଇବେ? ଆମେ ଖାଇବା ପିଇବା ପିଲା ଛୁଆ ଆମର କେମିତି ହବ କହିଲେ? ଆପଣ ମନ ଇଚ୍ଛାରେ ଭାଙ୍ଗିବେ, ମନ ଇଚ୍ଛାରେ ବସେଇବେ, ମନ ଇଚ୍ଛାରେ ଟାଣିବେ, ମନ ଇଚ୍ଛାରେ ଆମ ପେଟରେ ଲାତ ମାରିବେ, ଏମିତି କ'ଣ ଭଲ ଆଜ୍ଞା? ଆମେ ସବୁ ଲୋନ୍
ପେପରଟା କ'ଣ ଦାଦାଗିରି ପଇସା ଆଦାୟ କରୁଛ ନା କଣ? ନହେଲେ ପେପର ଦେଇକି ଉଠିବା କାରଣ କ'ଣ?
କାଗଜପତ୍ର ଅଛି ସବୁ।
ଆଜ୍ଞା, ହଁ, ଆମେ ଦେଖି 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 କାମ ନୁହଁ। ଆନାଉନ୍ସମେଣ୍ଟ ହେଇଥିଲା, ମଲ୍ ସାମ୍ନାରେ ଯୋଉ ଅଛନ୍ତି ତାଙ୍କୁ ଭାଙ୍ଗିବା ପାଇଁ, ଆମକୁ ନୁହଁ। ଆମକୁ କହିଥିଲେ ଆମେ ରଡ଼ି ହେଇଥାନ୍ତୁ, ଆମକୁ କହିନାହାନ୍ତି। ମଲ୍ ସାମ୍ନାରେ ଯୋଉ ଅଛି ତାଙ୍କୁ ଭାଙ୍ଗିବା ପାଇଁ। ଆମ ପୁରା ଟେଣ୍ଟ ଭାଙ୍ଗିଗଲା ଆଜ୍ଞା, ଆମେ କେମିତି ଚଳିବ? ଆମ ଜିନିଷପତ୍ର ସବୁ ତିଆରି।
ଆମର 40-50 ବର୍ଷ ଦୋକାନ, ଜେଜେ ବସିଥିଲେ, ଜେଜେ ପରେ ବାପା, ବାପା ପରେ ଆମେ। ହେଲା, ଆମେ ବସିଛୁ, ଯାହାର ବୋର୍ଡ ଚକର ଆସିବ, ତମେ ବସ, ଆମେ ଦେଖିଦେବୁ। ତାଙ୍କର କାମ ସରିଗଲା ପରେ ଆମକୁ କିଳା ଦେଖେଇବେ। ଦି ପଇସା ଦେଇକି
ଆନାଉନ୍ସମେଣ୍ଟ ହେଇଥିଲା ନା?
ସେପଟେ ମଲ୍ ସାମ୍ନାରେ ଯେଉଁମାନେ ଅଛନ୍ତି ଉଠେଇବେ, ମାନେ ସେ ଉଠା ଦୋକାନ ଉଠେଇଦେଲେ। ଆମେ ତ ଷ୍ଟେଟ୍ ଲାଇସେନ୍ସ ଫାଇସେନ୍ସ ଦେଇକି ସବୁ କିଛି କଥାବାର୍ତ୍ତା କରିକି ରହୁଛୁ। ଯଦି ଆମେ କହିବାର ଅଛି ଠିକ୍ ହିସାବରେ ଆସି କହିଲେନି ମନ
ଏଇଟା କିଛି ମାନିଲାନି, ଏଇଟା ଦେଖ।
ଯଦି ତମକୁ ଆମ ଜିନିଷ ଯଦି ଲସ୍ ହେଉଛି, ଆମେ ଯଦି ଯେକୌଣସି ଜିନିଷ ଫୋପାଡ଼ି ଦେଉଛୁ, ସେଇଟା କ'ଣ ଭୁଲ?
ଏବେ କ'ଣ ସ୍ଥାୟୀ
ସ୍କ୍ୱାଡ଼ ଆଜି ଉଚ୍ଛେଦ ଥିଲା। ପ୍ରଥମ ଉଚ୍ଛେଦ ତ ବେଆଇନ, କାହିଁକିନା ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଏବଂ ସମ୍ବିଧାନ ଧାରା 19(1)(6କୁ ଏମାନେ ମାନି ନାହାନ୍ତି ବିଏମ୍ସି ବାଲା। ସେତେବେଳେ ଉଚ୍ଛେଦ କଲେ, ଆମେ ତାଙ୍କୁ କୋଶ୍ଚିନ୍ କରିଥିଲେ ଆମ ମହିଳାମାନେ ଯେ ଆପଣ କାହିଁକି ଉଚ୍ଛେଦ କରୁଛନ୍ତି ଆଉ ଉଚ୍ଛେଦ କରିବାର କାରଣ କ'ଣ? କିନ୍ତୁ ଏହାର ଉତ୍ତର ସେମାନେ ନ ଦେଇକି ହଠାତ୍ କହିଲେ ମହିଳାମାନଙ୍କୁ ଯେ ମହିଳାମାନେ ହେଉଛନ୍ତି ଅଳିଆ, ତମେ ମହିଳାମାନେ ଯାଅ ବାବୁ ଘରେ ବାସନ ମାଜିବ। ଏଇ କଥାକୁ ଯେତେବେଳେ ସେ କହିଲେ, ଏଠି ଉତ୍ତେଜନାପୂର୍ଣ୍ଣ ସୃଷ୍ଟି ହେଲା। ଉତ୍ତେଜନା ହେବାରୁ ଏଇଟା ହେଉଛି ସବୁଠାରୁ ଦୁଃଖଦାୟକ କଥା। ଜଣେ ମାନ୍ୟବର, ହଁ, ନା, କୌଣସି ଆଲୋଚନା ହେଇନି, କାହିଁକିନା ଆଗରୁ ବିଏମ୍ସି ପୋଲିସ କମିଶନର ବିଡ଼ିଏ ବସି ଗୋଟେ ଏଗ୍ରିମେଣ୍ଟ ହେଇଛି, ଯେତେବେଳେ ଉଚ୍ଛେଦ କରିବାକୁ ବସିବେ ବିଏମ୍ସି, ପୋଲିସ କମିଶନର ଏବଂ ବିଡ଼ିଏ ତିନି ତ ମିଳିତ ସ୍କ୍ୱାଡ଼ ଗୋଟା ଏଗ୍ରିମେଣ୍ଟ ହେଇଛି ଯେ ତୁମେ ଯେତେବେଳେ ଉଚ୍ଛେଦ କରିବାକୁ ଯିବ ମହାସଂଘକୁ ଡାକିବ, ମହାସଂଘକୁ ପଚାରିବ କେଉଁ ଜାଗାରେ ଉଚ୍ଛେଦ ହେବ। ଇଏ ସେଗୁଡ଼ା ନ କରିକି ମନକୁ ମନ ଏଠିକି ଆସି ଉଚ୍ଛେଦ କରୁଥିଲେ। ଯଦି ଠିକ୍ ଅଛି ଉଚ୍ଛେଦ କରୁଥିଲ, ତୁମେ ଯେତେବେଳେ ମହିଳାମାନେ ତୁମକୁ ପଚାରିଲେ ଯେ ସମ୍ବିଧାନ ମାନୁଛ କି ଉଠା ଦୋକାନୀ ଆଇନ ମାନୁଛ, ତୁମେ ତାଙ୍କର ଉତ୍ତର ଦେଇଥାନ୍ତ। ଉତ୍ତର ନ ଦେଇକି ତାଙ୍କୁ ତୁମେ ଅଳିଆ, ମହିଳା ଜଣେ ଅଳିଆ, ପ୍ଲସ୍ ଆପଣଙ୍କର ମହିଳାମାନେ ଯାଆନ୍ତୁ ବାବୁ ଘରେ କାମ କରିବେ, ଏଭଳିଆ ୱାର୍ଡ଼ କହିବାଟା ଭୁଲ। ଏବେ ଆମର ପ୍ରଥମ କୋଶ୍ଚିନ୍ ହେଉଛି, ଯେଉଁ ଭଦ୍ର ବ୍ୟକ୍ତି ଏ ୱାର୍ଡ଼ କହିଥିଲେ ଆଉ ଯେଉଁମାନେ ତାଙ୍କ ସହିତ ଆସିଥିଲେ, ଯେଉଁ ଭଦ୍ର ବ୍ୟକ୍ତି ୱାର୍ଡ଼ କହିଛନ୍ତି ବିଏମ୍ସିର, ତାଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ, ଚାକିରିରୁ ଡିସମିସ୍ କରାଯାଉ। ଏବଂ ସେକେଣ୍ଡ କଥା ହେଉଛି, ଯେଉଁମାନେ ସମ୍ବିଧାନକୁ ନ ମାନି ଉଠା ଦୋକାନୀ ଆଇନ ନ ମାନି ଏଠି ଭାଙ୍ଗିବାକୁ ଆସିଥିଲେ, ସେମାନଙ୍କୁ ଚାକିରିରୁ ଟୋଟାଲ ବହିଷ୍କୃତ କରାଯାଉ। ସେ ଡୋଜର ଆଉ ସେ ଯେଉଁ ଗାଡ଼ି ଆସିଥିଲା ସବୁ ସିଜ୍ କରାଯାଉ। ଏଇଟା ହେଉଛି।
ସେଇ ତ ହେଉଛି କଥା। ବର୍ତ୍ତମାନ ସମ୍ବିଧାନ ମାନୁନାହାନ୍ତି ଆପଣଙ୍କର, ଇଏ ଉଠା ଦୋକାନୀ ଆଇନ ମାନୁନାହାନ୍ତି। ଆଇନ ଉପରେ ବୋଧେ ମୋତେ ଲାଗୁଛି ବିଏମ୍ସି କି ନବୀନ ବାବୁ, ମୁଁ ବି ଜାଣିପାରୁନି। ଏଣେ ନବୀନ ବାବୁ କହୁଛନ୍ତି ନାରୀକି ସମ୍ମାନ ଦିଅ, ବିଏମ୍ସିର ଅଫିସର ମାନେ ନାରୀକି କହୁଛନ୍ତି ଅଳିଆ, ଏପଟେ କହୁଛନ୍ତି ଯାଅ ତମେ ବାବୁ ଘରେ ବାସନ ମାଜିବ। ଆଉ ସେକେଣ୍ଡ କଥା ହେଉଛି ଯେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ସିଏ ପୁଣି ଅବାଗିଆ କଥା। ଇଏ କ'ଣ ନାରୀକି ସମ୍ମାନ କି? ଏଠି କୋଶ୍ଚିନ୍ ମାର୍କ ମୁଁ ମାରିଛି।